ପୁରୀ ବେଳାଭୂମି ନୂଆ ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ କରି ବାଙ୍କି ମୁହାଣ ନିକଟରେ ବେଳାଭୂମି ଉପରେ ନିର୍ଭର କରି ପେଟ ପୋଷୁଥିବା ଉଠା ଦୋକାନୀ ଏବଂ ବୁଲା ବିକାଳି ଓ ଅନ୍ୟମାନେ ଅହରାତ୍ର ଧାରଣା ଜାରି ରଖିଛନ୍ତି। ଏହି ଅହରାତ୍ର ଧାରଣାକୁ 15 ଦିନ ବିତିଯାଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନି, ଯେଉଁଥିପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା ଦୋକାନୀ ବ୍ୟବସାୟୀମାନେ କାମ କରାଇ ଦେଇନାହାନ୍ତି। ଫଳସ୍ୱରୂପ ପୂର୍ବରୁ ଯେଉଁ ଠିକା ସଂସ୍ଥାମାନେ ଏଠାରେ ବେଳାଭୂମି ଖୋଳିବା ସହ ଅନ୍ୟାନ୍ୟ କାର୍ଯ୍ୟ କରୁଥିଲେ, ସେମାନେ ଏହାକୁ ବନ୍ଦ କରିଦେଇଛନ୍ତି। ଆଜି ବି ଦୋକାନୀ ବ୍ୟବସାୟୀମାନେ ସମାନ ଦାବି ରଖିଛନ୍ତି, ମରିବୁ ପଛେ ବେଳାଭୂମିକୁ କଦାପି ଛାଡ଼ିଦେବୁନି ବୋଲି କହିଛନ୍ତି।
ଦିନ ରାତି ଦିନ ରାତି ହାଡ଼ଭଙ୍ଗା ଶୀତରେ ଲୋକମାନେ ହଜାର ହଜାର ସଂଖ୍ୟାରେ ବେଳାଭୂମିରେ ଆନ୍ଦୋଳନ ଜାରି ରଖିଛନ୍ତି ବ୍ଲୁ ଫ୍ଲାଗ ସମୁଦ୍ର ବିରୁଦ୍ଧରେ। କାହିଁକି ନା ବ୍ଲୁ ଫ୍ଲାଗ ହେବା ଦ୍ୱାରା କେବଳ ପୁରୀବାସୀ ନୁହଁ, ରାଜ୍ୟବାସୀ ନୁହଁ, ଦେଶବାସୀ ମାଗଣାରେ ସମୁଦ୍ରକୁ ଯାଇପାରିବେ ନାହିଁ, ପଇସା ଦେଇକି ଯିବାକୁ ପଡ଼ିବ। ଶହ ଶହ ଲୋକମାନେ ବେକାର ହେଇଯିବେ। ପୁରୀ ଲୋକଙ୍କର ଏବଂ ତୀର୍ଥଯାତ୍ରୀମାନଙ୍କର, ପର୍ଯ୍ୟଟକମାନଙ୍କର ସ୍ୱାଧୀନତା ଯେଉଁ ଥିଲା, ଆମେ ଗୋଟେ ଖୁସିରେ ସମୁଦ୍ର କୂଳକୁ ପଳାଉଥିଲେ, ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ଘଣ୍ଟାକୁ 20, ଘଣ୍ଟାକୁ 50, ଘଣ୍ଟାକୁ 100, ଏଇଟା କ'ଣ ଠିକ୍ କଥା? ତେଣୁକରି ଆମ ସମୁଦ୍ରକୁ ଆମେ ପଇସା ଦେଇକି ଯିବୁ। ଆପଣମାନେ ପୁରା ତ ଦେଶ ଲୁଟିଲେ, ରାଜ୍ୟ ଲୁଟିଲେ, ସବୁ ବିକିଲେ, ଲାଷ୍ଟକୁ ସମୁଦ୍ର ବି ବିକି ଦେବାକୁ ବସିଲେ। ଏ ସମୁଦ୍ରର ଜଗନ୍ନାଥଙ୍କ ଶ୍ୱଶୁର ଘର, ଏ ସମୁଦ୍ରର ଲକ୍ଷ୍ମୀଙ୍କ ବାପ ଘର। ଏଠି ଜଗତଗୁରୁ ଆଳତି କରନ୍ତି, ସମୁଦ୍ର ଆଳତି। ୟା କୂଳରେ ସ୍ୱର୍ଗଦ୍ୱାର ଅଛି। ଏଠି ପ୍ରତି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଆସନ୍ତି ବୁଡ଼ ପକେଇବାକୁ। ଏଇଟା କୌଣସି ଅଳିଆ ସମୁଦ୍ର ନୁହଁ କି ଗୋଆ ବିଚ୍ ନୁହଁ। ଆପଣ ଆଜି ଗୋଟେ ସେଠି ବ୍ଲୁ ଫ୍ଲାଗ କଲେ, ଗୋଟେ ଜାଗାରେ ଗୋଲ୍ଡେନ୍ ପ୍ୟାଲେସ୍ରେ 350 କ୍ଷୁଦ୍ର ବ୍ୟବସାୟୀଙ୍କୁ ଧକ୍କା ମାରି କାଢ଼ିଦେଲେ। ରଖିଲେ କାହାକୁ? ମେଫେୟାର, ସ୍ୱସ୍ତି, ଡେନମାର୍କ, ବ୍ଲୁ ଫ୍ଲାଗ, ବାହାର କମ୍ପାନୀକି ବର୍ତ୍ତମାନ ଆପଣ ଖଣ୍ଡ ଖଣ୍ଡ କରି ସେଠି ବାର, ରେଷ୍ଟୁରାଣ୍ଟ, ମଦ, ନାଚ କରିବାକୁ ଦେଉଛନ୍ତି। ତାହେଲେ କ'ଣ ଏ ଗରିବ ଲୋକମାନଙ୍କୁ ଏବଂ ଆମମାନଙ୍କୁ ମାଗଣାରେ ଯିବାକୁ ରୋକିବା ଦ୍ୱାରା ଆପଣ ଏମାନଙ୍କଠୁ ପଇସା ନେବାକୁ ଚାହୁଁଛନ୍ତି? ତେଣୁ ଆପଣ ଲୋଭ ହେଇଗଲା ଯେ କରୋନା ସମୟରେ ଯଦି ବର୍ଷକୁ 4 କୋଟି ଆମେ ପାଇଗଲୁ, ତାହେଲେ ଆମେ କେତେ ଟଙ୍କା ପାଇବୁ? କିନ୍ତୁ ଆଉ ସମୁଦ୍ର ବିକିବାକୁ ଦବୁନି। ଆମକୁ ଜଗନ୍ନାଥ ମନା କରିଛନ୍ତି, ଆରେ ଯାରେ ମୋ ଶ୍ୱଶୁର ଘରକୁ ବଞ୍ଚାଅ, ମରିବୁ ପଛେ, ମରିବୁ ପଛେ, ବ୍ଲୁ ଫ୍ଲାଗ, ବ୍ଲୁ ଫ୍ଲାଗ, ମରିବୁ ପଛେ। ଇନକିଲାବ। କୋଉଠି ଆପଣ ଶୁଣିଥିବେ 1000 ଟଙ୍କା ରାଲି କରିବାକୁ ଲୋକଙ୍କୁ ଦିଆହଉଛି, ଆସ ମଦ ପିଅ 500 ଟଙ୍କାର, ମାଉଁସ ଖାଅ ଚିକେନ 200 ଟଙ୍କାର, ମୋଟରସାଇକେଲ କାର ତେଲ ପକାଅ। ଏଠି ଲୋକ ଟଙ୍କା ଦେଇକି ଆସିକି ରାଲି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି।
ଜୟ ଜଗନ୍ନାଥ। ଆମର ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଭାଇମାନେ ଏମଏଲଏ ଆସୁଛନ୍ତି, ତାଙ୍କୁ ଏମଏଲଏ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଓଡ଼ିଶାରେ ପ୍ରଥମ ଥର, ଭାରତରେ ଗୋଟିଏ ଥର ଦେଖନ୍ତୁ, ଟଙ୍କା ଦେଇକି ଲୋକ ଏଠି ଲଢ଼େଇ କରିବାକୁ ଆସୁଛନ୍ତି।
ଆମ କଷ୍ଟ ପାଇଁ ଆସୁଛନ୍ତି ତ ଏମଏଲଏ ମହୋଦୟଙ୍କୁ ଟିକେ ଟିକେଟ ପାଇଁ କହିବା ପାଇଁ ନିବେଦନ କରୁଛି।
ଏ ଲଢ଼େଇ ଘଣ୍ଟା 2 ଘଣ୍ଟାର ନୁହଁ, ଯୋଉ ପର୍ଯ୍ୟନ୍ତ ଅର୍ଡର ନ ପାଇଛୁ ଏ ଲଢ଼େଇ ଚାଲିବ। ଟଙ୍କା ଦେଇକିରି ଲଢ଼େଇ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ।
ମୋ ନାଁ ଜ୍ୟୋତି। ମୁଁ ଏଇ ପୁରୀ ବେଳାଭୂମିରେ ମାନେ ଦୋକାନ କରିକି ଚଳି ଆସୁଛି।
ଦେଖିଲି ଦୀର୍ଘ 7 ଦିନ ଧରି ଆପଣ ଅହରହ ଧାରଣା ଦେଲେ, ତ ବର୍ତ୍ତମାନ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ।
ଆମର ଅସୁବିଧା ହେଉଛି ଜିଲ୍ଲାପାଳ ଆମ ଗରିବ ଲୋକଙ୍କ କଥା ଶୁଣୁନାହାନ୍ତି। ଏଇଠି ହଜାର ହଜାର ଲୋକ ମାନେ ଏତେ ମାନେ କଷ୍ଟ କରିକିରି ଆସିକି ଖରାରେ ବସିଛନ୍ତି। ସବୁ ସମସ୍ୟା ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ସମସ୍ୟା ଆଣିଲେ ସମାଧାନ କରିବେ ହିଁ। ଜିଲ୍ଲାପାଳ ସମାଧାନ କଲା ପର୍ଯ୍ୟନ୍ତ ଆମେ ଏଇଠି ଛାଡ଼ିକି ଯାଇପାରିବୁନି। ଯଦି ତାଙ୍କର କିଛି ମାନେ କିଛି କଥା ଆସିକିରି କହିକି ଗଲେ, ତାପରେ ଯେ ଆମେ ଏଇଠୁ ଯିବୁ। ବ୍ଲୁ ବିଚ୍ କରିବାକୁ ଦବୁ ନାହିଁ। ଯଦି କରିବେ ବୋଲି ଚାହୁଁଛନ୍ତି, ତାହେଲେ ଆମେ ବହୁତ ଲୋକ, ହଜାର ହଜାର ଲୋକ ମରିଯିବେ। ବହୁତ ତାଙ୍କର ମାନେ ବହୁତ ଅନିଷ୍ଟ କରୁଛନ୍ତି। କାହିଁକି ଏମିତି କରୁଛନ୍ତି କି ଜାଣି? ଲୋକଙ୍କର ସମସ୍ୟା କାହିଁକି ସମାଧାନ ଦେଉନାହାନ୍ତି? ନିଜେ ମାନେ ଅଛନ୍ତି ମନ୍ତ୍ରିମଣ୍ଡଳ, ମାନେ ଆମ ଜିଲ୍ଲାପାଳ ଆଉ କଲେକ୍ଟର ସାହେବ ଆଉ
7 ଦିନ ଭିତରେ ଆପଣଙ୍କୁ କିଛି ପ୍ରତିଶ୍ରୁତି ମିଳିଲା କି? 7 ଦିନ ଯୋଉ ବସିଥିଲେ?
ଅଛନ୍ତି, ଅନେକ ଲୋକ ଅଛନ୍ତି। ଆମ ଗରିବ ଲୋକଙ୍କର ସମସ୍ୟା କାହିଁକି ବୁଝୁନାହାନ୍ତି? ଆମର ସେଇଟା ହିଁ ବିରୁଦ୍ଧ। ଆମକୁ ମାନେ ଚଳିଆ ଲୋକଙ୍କୁ ଉଠେଇ ଦେବୁ।
ଆପଣ 7 ଦିନ ହେଲାଣି ଧାରଣା ଦେଇଥିଲେ ବିଚ୍ ପାଖରେ, ଯେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇଛି କିମ୍ବା ଆପଣଙ୍କୁ ଆଲୋଚନା କରାଯାଇଥିଲା କି?
ନା, କିଛି ଦେଇନାହାନ୍ତି। ଆମେ 10-15 ଦିନ ହେଲାଣି ସେଇ ଯେଉଁ ବିଚ୍ରେ ଖାଲ କରିକିରି ଇଏ କରିଥିଲେ, ସେଇଠି ତ ଖରାରେ ମାନେ ଦିନ ରାତି ପଡ଼ି ରହିଛୁ। ଏମାନେ ଯେମିତି ଇଏ କରିଦେବେ ବୋଲି ଭାବୁଛୁ, ସେଇଟା କରେଇ ଦବୁନି। ଆମର ବିଚ୍ଟା ଆମକୁ ଦରକାର। ଆମେ ଏଇ କଥାଟା ନେଇକି ଯିବୁ। ଦିନ ହଉ, ରାତି ହଉ, କାଳ କାଳ ଯୁଗ ହେଇଯାଉ, ଆମେ ଏଇଠି ଖାଇବୁ, ଏଇଠି ଶୋଇବୁ। ଜିଲ୍ଲାପାଳ ଯାହା କହିବେ ତା ଉତ୍ତର ନେଇକିରି ଯିବୁ। Blue black beach down down blue.
Chakratirtha ବେଳାଭୂମିର ମହାସଂଘର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ମତ୍ସ୍ୟଜୀବୀ ଯେକୌଣସି ବ୍ୟବସାୟୀ ହୁଅନ୍ତୁ, କିନ୍ତୁ ଆଜି ରାଜରାସ୍ତାରେ ମହାସଂଘରେ ଲଢ଼େଇ ହେବା ପାଇଁ ଯାଉଛି, କିନ୍ତୁ କଲେକ୍ଟର ଅଫିସ ଘେରାଉ ହେବା ପାଇଁ ପ୍ରସ୍ତୁତ ରହିଲେଣି। କିନ୍ତୁ ଆମ ସହିତ ଯୋଡ଼ି ହେଇଛନ୍ତି ଏଠାକାର ମହାସଂଘର କିଛି କର୍ମକର୍ତ୍ତା, ସଭାପତି, ତାଙ୍କଠୁ ଆଲୋଚନା କରିବା।
ଜୟ ଜଗନ୍ନାଥ। ପ୍ରଶାସନ, ଆମେ ଦୀର୍ଘ 7 ଦିନ ହେଲା ଆମେ ପଡ଼ିକି ଶୀତ କାକରେ ଥରି ଆମେ ନ ଖାଇ ପିଇକି ଉପବାସରେ ଆମେ ପଡ଼ି ରହିଛୁ। ପ୍ରଶାସନଙ୍କର ନିଦ ଭାଙ୍ଗୁନି କି ଆମମାନଙ୍କୁ ସୁରକ୍ଷିତ କିଛି ଦେଉନାହାନ୍ତି। କିନ୍ତୁ ଆମେ ପ୍ରଶାସନକୁ ଆମ ଜନସାଧାରଣ ଲୋକ ସମର୍ଥନ ନେଇ ଆମେ କଲେକ୍ଟର ଅଫିସ ଘେରାଉ କରୁ ଚାଲିଛୁ। ଜୟ ଜଗନ୍ନାଥ।
ଏବେ ଶୁଣୁଥିଲା, ଯେହେତୁ ତାଙ୍କର ପ୍ରତିକ୍ରିୟା ଥିଲା, ଯେହେତୁ କୌଣସି ପ୍ରଶାସନ କିମ୍ବା କୌଣସି ରାଜନେତାମାନେ ତାଙ୍କ ପାଖରେ କୌଣସି ପହଞ୍ଚି ନାହାନ୍ତି। ତେଣୁ ଆମେ ଆଗାମୀ ଦିନରେ ବାକି ରହିଲା କେବେ ଆଙ୍କର ପ୍ରତିକ୍ରିୟା ନିଦ ଭାଙ୍ଗୁଛି। ବମେଗିରୁ ସୁମନ୍ତ ମାଣିଙ୍କ ରିପୋର୍ଟ, ଜନତା ଟାଇମ୍ସ।
ବ୍ଲୁ ଫ୍ଲାଗ ବିଚ୍ ଯୋଜନା ବନ୍ଦ ନ କଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀମାନେ। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।